Jagannath, welcome to back my YouTube channel SB Creation. ଆସନ୍ତୁ ଆମେ ଜାଣିବା ତିଥି ଅନୁସାରେ କେଉଁ ଖାଦ୍ୟ ଖାଇବା ନିଷେଧ ଅଟେ। ପ୍ରତିପଦାରେ ପାଣି କଖାରୁ ଖାଇଲେ ଅର୍ଥହାନି ହୁଏ। ଦ୍ୱିତୀୟା ତିଥିରେ ଭେଜି ବାଇଗଣ ଖାଇଲେ ବୃଦ୍ଧି ନାଶ ହୁଏ। ତୃତୀୟା ତିଥିରେ ପୋଟଳ ଖାଇଲେ ଶତ୍ରୁ ବୃଦ୍ଧି ହୁଏ। ଚତୁର୍ଥୀ ତିଥିରେ ମୂଳା ଖାଇଲେ ଧନହାନି ହୁଏ। ପଞ୍ଚମୀ ତିଥିରେ ବେଲ ଖାଇଲେ କଳଙ୍କ ବଢ଼େ। ଷଷ୍ଠୀ ତିଥିରେ ନିମ ଖାଇଲେ ନିମ୍ନଯୋନି ପ୍ରାପ୍ତ ହୁଏ। ସପ୍ତମୀ ତିଥିରେ ତାଳ ଖାଇଲେ ଶରୀର ନାଶ ହୁଏ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ମୂର୍ଖ ହୁଏ। ନବମୀ ତିଥିରେ ଲାଉ ଖାଇଲେ ଗୋମାଂସ ଭକ୍ଷ୍ୟ ଫଳ ପାଏ। ଦଶମୀ ତିଥିରେ କଳମ ଶାଗ ଖାଇଲେ ଗୋବଧ ତୁଲ୍ୟ ଫଳ ପାଏ। ଏକାଦଶୀ ତିଥିରେ ଶିମ୍ବ ଖାଇଲେ ବ୍ରହ୍ମହତ୍ୟା ଦୋଷ ଲାଗେ। ତ୍ରୟୋଦଶୀ ତିଥିରେ ବାଇଗଣ ଖାଇଲେ ସନ୍ତାନ ହାନି ହୁଏ। ଚତୁର୍ଦ୍ଦଶୀ ତିଥିରେ ବିରି ଖାଇଲେ ରୋଗ ବୃଦ୍ଧି ହୁଏ। ପୂର୍ଣ୍ଣିମା ତିଥିରେ ଆମିଷ ଖାଇଲେ ପାପ ବୃଦ୍ଧି ହୁଏ। ଅମାବାସ୍ୟା ତିଥିରେ ଆମିଷ ଖାଇଲେ ପାପ ବୃଦ୍ଧି ହୁଏ। ଆସନ୍ତୁ ଆମେ ଆଜି ଜାଣିବା କେଉଁ ବାରରେ ତୈଳ ମର୍ଦ୍ଦନ କଲେ କ'ଣ ହେବ। ରବିବାରରେ ତୈଳ ମର୍ଦ୍ଦନ କଲେ ପାପ ବୃଦ୍ଧି ହେବ। ସୋମବାରରେ ତୈଳ ମର୍ଦ୍ଦନ କଲେ ସୌନ୍ଦର୍ଯ୍ୟ ବୃଦ୍ଧି ହେବ। ମଙ୍ଗଳବାରରେ ତୈଳ ମର୍ଦ୍ଦନ କଲେ ମୃତ୍ୟୁଯୋଗ ଆସିବ। ବୁଧବାରରେ ତୈଳ ମର୍ଦ୍ଦନ କଲେ ଧନପ୍ରାପ୍ତି ହେବ। ଗୁରୁବାରରେ ତୈଳ ମର୍ଦ୍ଦନ କଲେ ସର୍ବହାନି ବିଫଳ ହେବ। ଶୁକ୍ରବାରରେ ତୈଳ ମର୍ଦ୍ଦନ କଲେ ଦୁଃଖ ବଢ଼ିବ। ଶନିବାରରେ ତୈଳ ମର୍ଦ୍ଦନ କଲେ ସୁଖ ପ୍ରାପ୍ତି ହେବ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।